ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ। ବର୍ତ୍ତମାନ ସୁଦ୍ଧା ଦେଶରେ 8.19 କୋଟି ଲୋକ 16,394 କୋଟି ଟଙ୍କା ପାଇସାରିଲେଣି। ଆପଣ ମଧ୍ୟ ଏହି ଯୋଜନାରେ ଅଛନ୍ତି କି ନାହିଁ? ଯଦି ଅଛି ଆପଣଙ୍କ ନାଁ, ତେବେ ତାହା ଚେକ୍ କରିବେ କିପରି? ଏହି ଭିଡ଼ିଓରେ ପୁରା ପ୍ରକ୍ରିୟା ଆମେ ଦେଖିବା। ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ଗୁଗଲ ପେଜ୍କୁ ଯାଆନ୍ତୁ। ସେଠି ଗଲା ପରେ pmkisan.gov.in type କରିବେ। ଏହି ୱେବସାଇଟ୍ ଆଡ୍ରେସ୍ ତଳେ ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି। ଏଠି ଗଲା ପରେ ଆପଣ ଦେଖିବେ ଅଛି ଫାର୍ମାର କର୍ଣ୍ଣର, ସେଠି କ୍ଲିକ୍ କରିବେ ବେନିଫିସିଆରୀ ଷ୍ଟାଟସ୍ରେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର। ଆଧାର ନମ୍ବର ଦେଇ ସର୍ଚ୍ଚ କରିପାରିବେ କିମ୍ବା ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବା ମୋବାଇଲ ନମ୍ବର ଦେଇ ମଧ୍ୟ ସର୍ଚ୍ଚ କରିପାରିବେ। ଏଠି ଗେଟ୍ ଡାଟାରେ କ୍ଲିକ୍ କରିବେ। ଏହାପରେ ଆସିବ ଫାର୍ମାର ଆପ୍ଲିକେସନ୍ ଷ୍ଟାଟସ୍। ଏଠି ଆପଣ ଦେଖିପାରିବେ, ଯଦି ଆପଣଙ୍କର ସପୋଜ ପଇସା ଆସିନଥିବ, କୌଣସି କାରଣ ପାଇଁ ପଇସା କଟିଯାଇଥିବ, ତାହା ଶୋ କରିବ। ଯଦି ପଇସା ଆସିଥିବ, ତାହା ମଧ୍ୟ ଶୋ କରିବ। ଆପଣ ଯଦି ନିଜ ଗ୍ରାମ ପଞ୍ଚାୟତର କିଏ ପଇସା ପାଇଛନ୍ତି ତାହା ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଫାର୍ମାର କର୍ଣ୍ଣର ଯାଇ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ଏଠି ଗଲା ପରେ ଆପଣଙ୍କର ଆସିବ ଷ୍ଟେଟ୍। ଆପଣ ନିଜର ଷ୍ଟେଟ୍ ଦେବେ। ଷ୍ଟେଟ୍ ଦେଇସାରିଲା ପରେ ଆପଣଙ୍କର ଆସିବ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ଆପଣ ନିଜର ଦେବେ। ସପୋଜ ମାନିନିଅନ୍ତୁ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯଦି ହେଇଥିବେ, ତେବେ ବାଲେଶ୍ୱରରେ କ୍ଲିକ୍ କରିବେ। ବାଲେଶ୍ୱରରେ କ୍ଲିକ୍ କଲେ ଆସିବ ନାହିଁ। ସବ୍ ଡିଷ୍ଟ୍ରିକ୍ଟ ଏପଟେ ଆପଣ ମାରିବେ, ଆପଣ ଯେଉଁଟା ସବ୍ ଡିଷ୍ଟ୍ରିକ୍ଟ ହେଇଥିବ। ତାପରେ ଆସିବେ ବ୍ଲକକୁ। ବ୍ଲକରେ ଆପଣ ବ୍ଲକ ଟାଇପ୍ କରିବେ। ତାପରେ ରହିଲା ଭିଲେଜ। ଆପଣ ଯେଉଁ ଭିଲେଜରେ ହେଇଥିବ, ସେ ଭିଲେଜ ଆପଣ କ୍ଲିକ୍ କରିକି ତାର ଗେଟ୍ ରିପୋର୍ଟ ମାରି ଡାଟା ନେଇପାରିବେ। ମାନି ନିଅନ୍ତୁ ଆପଣଙ୍କର ଗୋଟେ ସିରିଏଲରେ 50ଟା ରହୁଛି ଗୋଟେ ପେଜ୍ରେ। ଯଦି ଏଥିରେ ଆପଣ ପେଜ୍ ନାଁ ନଥିବ, ତେବେ ସେକେଣ୍ଡ ପେଜ୍କୁ ମଧ୍ୟ ଆପଣ କ୍ଲିକ୍ କରି ଆପଣ ନାଁ ସର୍ଚ୍ଚ କରିପାରିବେ କିମ୍ବା ଯାହା ନାଁ ବି ସର୍ଚ୍ଚ କରୁଥିବେ ଏଠି ପାଇପାରିବେ। ଯଦି ଆପଣ ଟୋଟାଲ୍ ଆପ୍ଲାଏ କରିନଥିବେ, ତେବେ କେମିତି ଆବେଦନ କରାଯିବ ସେ ବିଷୟରେ ଆମର ଆଉ ଗୋଟେ ଭିଡ଼ିଓ ଅଛି, ଯାହାର ଲିଙ୍କ୍ ତଳ ଡେସ୍କ୍ରିପସନ୍ ଦିଆଯାଇଛି। ଆପଣ ସେ ଭିଡ଼ିଓ ଦେଖି ମଧ୍ୟ ନିଜେ ଘରେ ବସି ମୋବାଇଲ କିମ୍ବା କମ୍ପ୍ୟୁଟର ଯୋଗେ ଆପ୍ଲାଏ କରିପାରିବେ।